ଶ୍ରୀମନ୍ଦିରରେ ଦର୍ଶନ କରିପାରିଲେନି ଦିବ୍ୟାଙ୍ଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ 180 ଆଇଏଏସ୍ ପ୍ରୋବେସନାରୀ, ଯେଉଁଥିପାଇଁ ଦର୍ଶନ କରିପାରିଲେନି ଦିବ୍ୟାଙ୍ଗ ବରିଷ୍ଠ ନାଗରିକ। ବନ୍ଦ ରହିଲା ବ୍ୟାଟେରୀ ଅଟୋ ସେବା। ସାଧାରଣରେ ପ୍ରଶ୍ନ, କାହିଁକି ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେନି ପ୍ରଶାସନ? 180 ଜଣ ପ୍ରୋବେସନାରୀ ଆଇଏଏସ୍ ଭାରତୀୟ ପ୍ରଶାସନିକ ଅଧିକାରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ସମୟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏପରିକି ସେମାନଙ୍କ ପାଇଁ ରହିଥିବା ବ୍ୟାଟେରୀ ଅଟୋ ସେବାକୁ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ବାଲେଶ୍ୱର, କଟକ, ବୌଦ୍ଧ ଆଦି ଜିଲ୍ଲାରୁ ଆସିଥିବା ଦିବ୍ୟାଙ୍ଗ ବରିଷ୍ଠ ଭକ୍ତମାନେ ଏହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଶ୍ରୀମନ୍ଦିର ଯିବାକୁ ପଡ଼ୁଛି। ଯେହେତୁ ଦିବ୍ୟାଙ୍ଗ ବରିଷ୍ଠ ଭକ୍ତଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ, ସେହି ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10ରୁ ଅଧିକ ବ୍ୟାଟେରୀ ଚାଳିତ ଗାଡ଼ି ବରିଷ୍ଠ ଦିବ୍ୟାଙ୍ଗ ଭକ୍ତମାନଙ୍କୁ କିଛି ସମୟ ଅପେକ୍ଷା ପରେ ଦର୍ଶନ ପାଇଁ ଯିବାକୁ ନେବା ଆଣିବା ପାଇଁ ନିୟୋଜିତ ହୋଇଛି। ସେହିଭଳି ମନ୍ଦିର ପ୍ରଶାସନର ବ୍ୟାଟେରୀ ଗାଡ଼ି ମିଳିଯାଏ, କିନ୍ତୁ ନାଲକୋ ପକ୍ଷରୁ ବି କିଛି ଗାଡ଼ି ଏଥିପାଇଁ ନିୟୋଜିତ ହୋଇଛି। କିନ୍ତୁ ପୁରୀ ଗସ୍ତରେ ଆସିଥିବା 180 ପ୍ରୋବେସନାରୀ ଆଇଏଏସ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଦିବ୍ୟାଙ୍ଗ ବରିଷ୍ଠ ଭକ୍ତଙ୍କ ଗାଡ଼ି ନିୟୋଜିତ ହୋଇଥିଲା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଭକ୍ତଙ୍କ କହିବା ଅନୁସାରେ ରାଜ୍ୟରେ ଏହି ଅତିଥିମାନଙ୍କୁ ସେବା ଯୋଗାଇବା ନିମନ୍ତେ ବିକଳ୍ପ ଗାଡ଼ି ବ୍ୟବସ୍ଥା କରିପାରିଥାନ୍ତେ। ଶ୍ରୀମନ୍ଦିରରେ ଦର୍ଶନ କରିପାରିଲେନି ଦିବ୍ୟାଙ୍ଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ 180 ଆଇଏଏସ୍ ପ୍ରୋବେସନାରୀ, ଯେଉଁଥିପାଇଁ ଦର୍ଶନ କରିପାରିଲା ନାହିଁ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ। ବନ୍ଦ ରହିଲା ବ୍ୟାଟେରୀ ଅଟୋ ସେବା। ସାଧାରଣରେ ପ୍ରଶ୍ନ, କାହିଁକି ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେନି ପ୍ରଶାସନ? 180 ଜଣ ପ୍ରୋବେସନାରୀ ଆଇଏଏସ୍ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ସମୟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏପରିକି ସେମାନଙ୍କ ପାଇଁ ରହିଥିବା ବ୍ୟାଟେରୀ ଅଟୋ ସେବାକୁ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି।